ଭାରତୀ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ଜଣ ଜଣଙ୍କର ବଡ଼ କମ୍ପିଟିଟର। ଉଭୟ ଟେଲିକମ୍ କମ୍ପାନୀ ଅନେକ ପ୍ରକାର ପ୍ରିପେଡ୍ ପ୍ଲାନ୍ସ ଅଫର କରୁଛନ୍ତି। କିଛି ମାମଲାରେ ଏୟାରଟେଲ୍ ଉତ୍ତମ ରହୁଛି ତ ଆଉ କିଛି ମାମଲାରେ ଜିଓ ବାଜି ମାରି ନେଉଛି। ଜିଓ ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ହୋଇଥିବା ବେଳେ ଏୟାରଟେଲ୍ ଆଭରେଜ ରେଭିନ୍ୟୁ ମାମଲାରେ ଅଧିକ। ଯଦି ଆପଣ ଏକ ପ୍ରିପେଡ୍ ପ୍ଲାନ୍ ଲମ୍ବା ଅବଧି ପର୍ଯ୍ୟନ୍ତ ଓଟିଟି ବେନିଫିଟ୍ ସହ ନେବାକୁ ଚାହୁଁଛନ୍ତି, ତାହେଲେ ଏଭଳି ମାମଲାରେ ଏୟାରଟେଲ୍ ବଢ଼ିଆ ଅଫର୍ ଦେଉଛି। ଏଠାରେ ଆପଣଙ୍କୁ ଏୟାରଟେଲ୍ର ଏକ ଜବରଦସ୍ତ ପ୍ରିପେଡ୍ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ ନିଶ୍ଚୟ। ଏୟାରଟେଲ୍ର ଯେଉଁ ପ୍ଲାନ୍ ବିଷୟରେ ଆମେ ଆପଣଙ୍କୁ କହୁଛୁ, ତାର ଭ୍ୟାଲିଡିଟି ରହିଛି ଗୋଟେ ବର୍ଷ, ଅର୍ଥାତ୍ ବାରମ୍ବାର ଆପଣଙ୍କୁ ରିଚାର୍ଜ କରିବାକୁ ଆଉ ଝିଞ୍ଝଟ ରହିବ ନାହିଁ। ଏୟାରଟେଲ୍ର 3359 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଲମ୍ବା ଭ୍ୟାଲିଡିଟି ସହ ଆସୁଛି। ଏହି ପ୍ଲାନ୍ର ବୈଧତା ରହିଛି 365 ଦିନ। ଏଥିସହିତ ୟୁଜର୍ସକୁ ବହୁତ ସାରା ଡାଟା ବି ମିଳୁଛି ଏହି ପ୍ଲାନ୍ରେ। ଏହି ପ୍ଲାନ୍ରେ ୟୁଜର୍ସକୁ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳୁଛି। ଏୟାରଟେଲ୍ର ଏହି ଲଙ୍ଗ୍ ଟର୍ମ ପ୍ରିପେଡ୍ ପ୍ଲାନ୍ରେ ପ୍ରତିଦିନ 2.5 ଜିବି ଡାଟା ମିଳିଥାଏ। ଆଡ଼ିସନାଲ୍ ବେନିଫିଟ୍ସ ବିଷୟରେ କହିବା ତ ଏଥିରେ ୟୁଜର୍ସକୁ ପୁରା ଗୋଟେ ବର୍ଷ ପାଇଁ Amazon Prime Video mobile edition, Disney Plus Hotstar ମୋବାଇଲର ସବସ୍କ୍ରିପସନ୍ ମିଳିଥାଏ। କଷ୍ଟମର୍ସକୁ ୱିଙ୍କ ମ୍ୟୁଜିକ୍ର ଆକ୍ସେସ୍ ମାଗଣାରେ ମଧ୍ୟ ମିଳିଥାଏ। ଏୟାରଟେଲ୍ ୟୁଜର୍ସକୁ ଏହି ପ୍ଲାନ୍ ସହିତ ଆପୋଲୋ 24x7 ସର୍କଲର ସବସ୍କ୍ରିପସନ୍ 3 ମାସ ପାଇଁ ବିନା କୌଣସି ଆଡ଼ିସନାଲ୍ କଷ୍ଟରେ ଦିଆଯାଇଥାଏ। ୟୁଜର୍ସକୁ ଫାସ୍ଟାଗ୍ରେ 100 ଟଙ୍କାରେ 100 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ମିଳିଥାଏ। ରିଲାଏନ୍ସ ଜିଓ ନିଜର କଷ୍ଟମର୍ସକୁ ଲଙ୍ଗ୍ ଟର୍ମ ପ୍ରିପେଡ୍ ପ୍ଲାନ୍ ସହିତ କୌଣସି ବି ଅଫର୍ ଦେଇନଥାଏ। ଯଦିଓ କମ୍ପାନୀ ପ୍ରଥମେ ଡିଜନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ଦେଉଥିଲା, ତେବେ ବର୍ତ୍ତମାନ ଏହି ଅଫରକୁ ସମସ୍ତ ପ୍ରିପେଡ୍ ପ୍ଲାନ୍ରୁ ହଟାଇ ଦିଆଯାଇଛି। ଏମିତିରେ ଏୟାରଟେଲ୍ର ଏହି ପ୍ଲାନ୍ ୟୁଜର୍ସଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।